ବାରମ୍ବାର ଶୁଣିଥାଉ, ନାରୀମାନଙ୍କ ଭିତରେ, ଆଜିକାଲି ମୁଖ୍ୟତଃ ଯୁବତୀମାନଙ୍କ ଭିତରେ PCOD and PCOS ସମସ୍ୟା ଦେଖାଯାଇଥାଏ। ପ୍ରକୃତରେ PCOD, PCOS କ'ଣ ରହିଛି?
ଭଲ କଥାଟି ପଚାରିଲେ। PCOD ଏବେ ତ ବହୁତ କମନ୍ ହେଇଗଲାଣି। ୟୁଜୁଆଲି PCOD ମାନେ polycystic ovarian disease and disease limited to ovary. Mainly ଓଭରିରେ ଆମର ମ୍ୟାଚିଓର, ଇମାଚିଓର ବହୁତ ମାତ୍ରାରେ ଅଣ୍ଡା ତିଆରି ହୁଏ, ଯେଉଁଟାକି ସିଷ୍ଟକୁ କନଭର୍ଟ ହେଇଯାଏ, ଯାହାଫଳରେ ତା'ର ପ୍ରପର୍ ଓଭୁଲେସନ୍ ହୁଏ ନାହିଁ ଆଣ୍ଡ ସେଇଥିପାଇଁ ତାକୁ ପ୍ରପର୍ ପିରିୟଡ଼୍ସ ଆସେ ନାହିଁ ଆଉ ଅଦର ଫିଚର୍ସ ଗୁଡ଼ା ଆସିଯାଏ। କିନ୍ତୁ ଏଇଥିରେ ସେ ବେଶୀ ହର୍ମୋନାଲ୍ ଇମ୍ବାଲାନ୍ସ ଫିଲ୍ କରିପାରେ ନାହିଁ। ତାର ଅଧିକ ସିଭିୟର ଫର୍ମଟା ଆମର PCOS। PCOD is a structural disturbance in the ovary, but PCOS is a polycystic ovarian syndrome. When it is complicated, it becomes ବହୁତ ଦିନ ଧରିକି PCOD ରହିଗଲା, PCOS ରେ କନଭର୍ଟ ହୁଏ। PCOS ରେ ଆମର ଗୋଟେ multiple metabolic disturbances, hormonal imbalance, menstrual irregularity ଏସବୁ ଆସୋସିଏଟେଡ୍ ହୋଇକି ରହେ। ତ ସେଥିପାଇଁ ସେଟା ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବନିଯାଏ ଆଉ ସେତେବେଳେ ପେସେଣ୍ଟର ବହୁତ ଗୁଡ଼ା ଅଦର ଅସୁବିଧା ବି ଦେଖାଯାଏ। PCODରେ ଆପଣଙ୍କର ପିରିୟଡ଼୍ସ ଆଇଦର ଝିଅମାନେ ସ୍କିପ୍ କରିଯାଆନ୍ତି ବା ବହୁତ ଦିନ ଗ୍ୟାପ୍ରେ ପିରିୟଡ଼୍ସ ଆସେ, କିନ୍ତୁ PCOSରେ ପିରିୟଡ଼୍ସରେ ହେଭି ଫ୍ଲୋ ହୁଏ ଆଉ ଅଦର ଫିଚର୍ସ ଲାଇକ୍ ହର୍ମୋନାଲ ଇମ୍ବାଲାନ୍ସରେ hyper androgen level, male hormone level ବଢ଼ିଯାଏ, ଯେଉଁଥିପାଇଁ କି ତାଙ୍କର male pattern of hair growth ହୁଏ। Like normal natural hair fall ହୁଏ, କିନ୍ତୁ ବିୟର୍ଡ ଏରିଆରେ, ମୁଷ୍ଟାଚ ଏରିଆରେ, ଅଦର ଚେଷ୍ଟ ଏରିଆରେ, ଅଦର ଏରିଆରେ male pattern of hair growth ହୁଏ due to hyper androgenism. Androgen ଗୋଟେ ମେଲ୍ ହର୍ମୋନ୍, ଯେଉଁଟାକି ସେମାନଙ୍କର ବଢ଼ିଯାଏ and other features, heavy flow ହୁଏ, ଓବେସିଟି ଦେଖାଯାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ। ଧୀରେ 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 ତାଙ୍କର ମେଟାବଲିକ୍ ଡିଷ୍ଟର୍ବାନ୍ସ ବଢ଼ି ବଢ଼ିଯାଏ, ଯେଉଁମାନେ କି ଡାଇବେଟିସ୍ ପ୍ରୋନ୍ ହୁଅନ୍ତି। ଲଙ୍ଗ ଟର୍ମରେ they are prone for ovarian cancer also, heart disease, so many other forms, and becomes a syndrome. And it is a PCOD is a structural disease of the ovary only. PCOS is a polycystic ovarian syndrome when metabolic disturbances, hormonal imbalance and menstrual irregularity all mixed with the ovarian cyst, it becomes PCOS.
Ma'am, ଯଦି ଆମେ ଗୋଟେ ସାଧାରଣ ମଣିଷକୁ ବୁଝେଇବାକୁ ଚାହିଁବା, ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି PCOD ଆଉ PCOS?
Usually PCOD ଯେତେବେଳେ ଆଫେକ୍ଟେଡ୍ ଝିଅମାନେ ଥାଆନ୍ତି, ସେମାନଙ୍କର ପିରିୟଡ଼୍ସ ମଝିରେ ମଝିରେ ସ୍କିପ୍ ହୁଏ, ସେମାନେ ଏତେ ନଜର ଦିଅନ୍ତିନି। କିନ୍ତୁ ଯେତେବେଳେ PCOSକୁ କନଭର୍ଟ ହେଇଯାଏ, ସେମାନଙ୍କର ଅଲ୍ ଅଦର ଫିଚର୍ସ ଲାଇକ୍ ଯାହା ମୁଁ ଏବେ କହିଲି, ହର୍ମୋନାଲ ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଏ, ହେଭି ଫ୍ଲୋ ହୁଏ, ଯେଉଁଟାକି ପେନଫୁଲ୍ ହେଭି ଫ୍ଲୋ ବି ହୁଏ। ସେଥିପାଇଁ ସେମାନେ ଡକ୍ଟର କନସଲଟେସନ୍ ନେବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ PCOD ବହୁତ ସମୟରେ ଅନନୋଟିସ୍ଡ ରହିଯାଏ। ୟୁଜୁଆଲି ଆଜିକାଲି ଏସବୁ ଆମେ ବେଶୀ ଦେଖୁଛୁ, ଜଷ୍ଟ because ଆଜିକାଲିର ୟଙ୍ଗ ଜେନେରେସନ୍ ଦେ ଆର୍ ସେମାନେ ବେଶୀ ଜଙ୍କସ୍ ଫୁଡ୍ ଏସବୁ ପାଇଁ ବେଶୀ, ମାନେ they are moving towards the mainly ଘରର ଖାଦ୍ୟ ଖାଉନାହାନ୍ତି, ବାହାର ଖାଦ୍ୟ ଖାଉଛନ୍ତି, sedentary life, no regular exercise ଆଉ ସ୍ଲିପିଂ ପ୍ୟାଟର୍ନ ବି ସେମାନଙ୍କର ବହୁତ ବଦଳି ଯାଇଛି। Late night sleep, late night wake up and not a proper sleep, never doing a regular exercise, ଏସବୁ ପ୍ୟାଟର୍ନ ତାଙ୍କର ଯେହେତୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଛି, ସୋ ଏଟାକୁ ଆମେ ଏବେ ଲାଇଫଷ୍ଟାଇଲ୍ ଡିଜର୍ଡର ବି କହୁଛୁ। It's a disorder, it's not a disease, so we have to make a discipline life just to make it cure. First thing ହେଉଛି ଆମେ ପ୍ରଥମେ ସେମାନଙ୍କୁ କହୁଛୁ, ନିଜର ଲାଇଫକୁ ଗୋଟେ ଡିସିପ୍ଲିନ୍ ୱେରେ ରଖ, ଯାହାଫଳରେ କି ଟାଇମଲି ଖାଇବ, timely sleep and adequate sleep, 6 to 8 hours of sleep, avoid junk food, do a regular exercise. ଏସବୁ ଦ୍ୱାରା ଆମେ ୟାକୁ ବହୁତ ମାତ୍ରାରେ କ୍ୟୁର୍ କରିପାରିବୁ। If other symptoms like PCOS ଆସିଗଲା, ତାହେଲେ ଆମକୁ ଡକ୍ଟର କନସଲଟେସନ୍ ନେଇ ତାର ଟ୍ରିଟମେଣ୍ଟ କରିବାର ଅଛି, ଆଣ୍ଡ୍ରୋଜେନ୍ ଲେଭେଲ୍ କମି ହର୍ମୋନାଲକୁ ନର୍ମାଲ ଲେଭେଲକୁ ଆଣିବାର ଅଛି ଆଣ୍ଡ if sugar high ଅଛି, ତାକୁ ବି କ୍ୟୁର୍ କରିବାର ଅଛି। ବଟ୍ PCOD ଆମେ by this regular exercise, avoiding junks, taking proper food at proper balanced food at proper time and having a adequate sleep, we can cure it.
ଆଜ୍ଞା, ଆଉ ମ୍ୟାମ୍, ଯେତେବେଳେ ଆମେ PCOD, PCOS କଥା କହୁଛେ, ଅନେକ ସମୟରେ ଝିଅମାନେ ଡରି ଯାଉଛନ୍ତି, କାରଣ ସେଟା କୁହାଯାଉଛି ଯେ ଇନଫର୍ଟିଲିଟି ସାଙ୍ଗେ କୋଉଠି ନା କୋଉଠି ଲିଙ୍କ ରହୁଛି।
ୟେସ୍। ଯେହେତୁ ପିସିଓଡିରେ ବି ଆମର ଇମାଚ୍ୟୁର ଏଗ୍ ରିଲିଜ୍ ହେଉଛି, ସୋ ପ୍ରପର ଓଭୁଲେସନ୍ ହେଉନି, ଆଣ୍ଡ ପିସିଓଏସ୍ରେ ବି ମେଲ୍ ହର୍ମୋନ୍ ପାଟର୍ନ ବଢ଼ିଯାଉଛି। It's usually a five vowel disease. You know all the vowels. A for amenorrhea, that means cessation of menstruation. E for enlarged cystic ovary, there will be cyst in the ovary, ovary ରେ cyst ହେଇଯିବ। I for infertility, ଯୋଉଟା ଏବେ ଆମର ବେଶୀ କନସର୍ନ ଝିଅମାନେ ହେଉଛନ୍ତି, ଇନଫର୍ଟିଲିଟି, କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବ, because ovulation ତ ହୁଏନି, ସେଥିପାଇଁ ସେମାନଙ୍କୁ କନସିଭ୍ କରିବାରେ ପ୍ରୋବ୍ଲେମ୍ ହୁଏ। ଏ ଇ ଆଇ କହିଦେଲି। ନେକ୍ସଟ ହେଲା O, O for obesity. Usually ସେମାନଙ୍କର central pattern of obesity, central pattern fat deposition ହେବ। And U, U for hirsutism. Hirsutism means unnatural hair growth near the mustache and beard area. So it's a five vowel disease, easy to remember. ସେମାନଙ୍କୁ ଜାଣିବାକୁ ସୁବିଧା ହୁଏ, ସେଥିପାଇଁ ଆମେ ଏଟାକୁ ଏମିତି ବି ବନେଇକି କହିଥାଉ। ତ ଏଇଗୁଡ଼ା ଦେଖିଦେଲେ ସେମାନେ ଯେତେବେଳେ ଜାଣିପାରନ୍ତି ଯେ ମୋର ହେଉଛି କି, ମୋର PCOD କି PCOS develop ହେଉଛି କି, ଫାଇଭ୍ ଭାୱେଲରୁ କିଛି ମୋର ଅଛି କି। PCOS ହେବା ପାଇଁ ମିନିମମ୍ 3-4 କ୍ରାଇଟେରିଆ ଦରକାର, ବଟ୍ ପିସିଓଡିଟା usually menstrual irregularity like amenorrhea, either 3-4 ମାସକୁ ଥରେ ପିରିୟଡ଼ ହେବ, 6-7 ମାସ, ବେଳେବେଳେ ପେସେଣ୍ଟ ଆସନ୍ତି 2-3 ବର୍ଷ ଧରି ତାଙ୍କର ପିରିୟଡ଼୍ସ ହେଇନଥାଏ। ସେମାନେ ପ୍ରଥମେ ପ୍ରଥମେ ଲାଗେ ହଁ ପିରିୟଡ଼୍ସ ହେଇନି, ଠିକ୍ ଅଛି, ବଟ୍ ତାପରେ ଯେତେବେଳେ ବହୁତ ଦିନ ଗ୍ୟାପ୍ ହେଇଯାଏ, ସେମାନେ ଆସନ୍ତି କନସଲଟେସନ୍ ପାଇଁ।
ଆଜ୍ଞା ମ୍ୟାମ୍, ଯେତେବେଳେ କୌଣସି ପେସେଣ୍ଟ କନସଲଟେସନ୍ ପାଇଁ ଆସନ୍ତି, ଆପଣ ତାଙ୍କୁ ଟ୍ରିଟ୍ କେମିତି କରନ୍ତି? ମାନେ ନର୍ମାଲ ଟ୍ରିଟମେଣ୍ଟଟା କ'ଣ ରହିଛି?
ଯୋଉଟା ଫାର୍ଷ୍ଟ ମୁଁ ଆପଣଙ୍କୁ କହିଲି, weight reduction, weight reduction, weight reduction, first line, second line, third line. ଆମେ କହୁ ଯଦି ଆପଣଙ୍କର 10% ୱେଟ୍ ରିଡକ୍ସନ୍ କରୁଛନ୍ତି, ଯଦି ଜଣେ ପେସେଣ୍ଟ 70 କେଜି ଅଛି, 10% ମାନେ 7 କେଜି ୱେଟ୍ କମେଇ ଦେଉଛି, ତାହେଲେ ତାଙ୍କର ସ୍ପୋଣ୍ଟାନିୟସ୍ ଓଭୁଲେସନ୍ ହେବ, ସ୍ପୋଣ୍ଟାନିୟସ୍ ପିରିୟଡ଼୍ସ ଆସିଯିବ, କନସିଭ୍ କରିବାରେ ବି ପ୍ରୋବ୍ଲେମ୍ ହେବନି ୟୁଜୁଆଲି, ଆଣ୍ଡ ମେ ବି ସେ ଆଉ କିଛି ହର୍ମୋନାଲ ସପୋର୍ଟରେ ତାଙ୍କର ଅଧିକାଂଶ ପ୍ରୋବ୍ଲେମ୍ ରିଲିଜ୍ ହେଇଯିବ। ତା ସହିତ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଉ, ମ୍ୟାନେଜମେଣ୍ଟ କରୁ, ହର୍ମୋନାଲ ବାଲାନ୍ସ କରାଉ ବା ୱେଟ୍ କମେଇବା ପାଇଁ ମେଡ଼ିସିନ ଦେଉ। କିନ୍ତୁ ତାଙ୍କୁ ଫାର୍ଷ୍ଟରେ ଆମେ କହୁ, ଯାହା ମୁଁ ଆଗରୁ କହିଲି ଆପଣଙ୍କୁ, timely balance diet, timely sleep and ଗୋଟେ ଡିସିପ୍ଲିନ୍ ଲାଇଫ୍ ଲିଡ୍ କରିବା, ଲାଇଫଷ୍ଟାଇଲ୍ ଡିଜର୍ଡରକୁ ନର୍ମାଲାଇଜ୍ କରିବା, ଏସବୁ ପାଇଁ ଆମେ ଆଡ଼ଭାଇସ୍ କରୁ, ତା ସହିତ ମେଡ଼ିକେସନ୍ ଦେଉ।
ଆଜ୍ଞା ମ୍ୟାମ୍, ଯେମିତି ଆପଣ କହିଲେ ଯେ PCOD ପରେ PCOS ହେଲା ବେଳକୁ କିଛି ଆଡ଼ିସନାଲ୍ ଡିଜିଜେସ୍ ଆସିଯାଏ, ତ ଯଦି ଏସବୁର ଟ୍ରିଟମେଣ୍ଟ କରାଯାଉଛି, ତ କ'ଣ ପୁଣି ଗୋଟେ ନର୍ମାଲ ଲାଇଫ୍ ଆସିବା ଇଜିଅର ହେଇଯିବ?
ଟ୍ରିଟମେଣ୍ଟ କଲେ ସେମାନେ ନର୍ମାଲାଇଜ୍ ହେଇଯିବେ। PCOS ଆମକୁ କିଛି medication along with all these advice ସେମାନଙ୍କୁ ନେବାକୁ ପଡ଼ିବ। କିନ୍ତୁ ସେମାନେ ଭାବିବା ଉଚିତ ନୁହଁ ଯେ ଲାଇଫ୍ରେ ଥରେ ଆମେ PCOS ବା ପିସିଓଡ଼ିରୁ କ୍ଲିୟର ହେଇଗଲେ ଏଇଟା ଆଉ ଥରେ ଆମ ପାଖକୁ ଆସିବନି, it will not come, never come again, ମାନେ ଭାବିବା ଉଚିତ ନୁହଁ। କାହିଁକି ଏଇଟା ଗୋଟେ ଆମର କିଛି ଡିଜିଜ୍ ନୁହଁ, ଭ୍ୟାକ୍ସିନ୍ ଦେଇଦେଲୁ, ଆମେ ତା ପାଇଁ ପ୍ରୋଟେକ୍ସନ୍ ନେଇଗଲୁ। ପୁଣି ଯେତେବେଳେ ସେମାନେ ଲାଇଫ୍ରେ ନିଜକୁ ଇନଡିସିପ୍ଲିନ୍ କରିଦେବେ, ଫୁଡ୍ ପ୍ୟାଟର୍ନ ଚେଞ୍ଜ କରିଦେବେ, ଲାଇଫଷ୍ଟାଇଲକୁ ପୁଣି ଡିଜର୍ଡର କରିଦେବେ, ସେମାନଙ୍କର ପୁଣି ଏଇଟା ଫେରିପାରେ। ତେଣୁ ଏଇଟା not that ଥରେ ଭ୍ୟାନିସ୍, ଥରେ ପଳେଇଲେ ସମ୍ପୂର୍ଣ୍ଣ ପଳେଇ ଯାଇଥାଏ। କେବେ ବି ସେଇଟା ପୁଣି ଲାଇଫରେ ରିପ୍ରଡକ୍ଟିଭ୍ ଏଜ୍ରେ ଯେତେ ପର୍ଯ୍ୟନ୍ତ ତାଙ୍କ ଓଭରି ଫଙ୍କସନ୍ କରୁଛି, ସେ ଭିତରେ ପୁଣି କେବେ ବି ଆସିପାରେ।
ମ୍ୟାମ୍, ଏଇଟା କହିବାକୁ ଗଲେ ତାମାନେ totally it's all about the discipline.
ମୁଁ ତ କହିବି ସେତେ ରହିବା ଭଲ। ଆଜିକାଲି ଝିଅମାନଙ୍କୁ କିଛି ବି ରେଗୁଲାର ଏକ୍ସରସାଇଜ ସହିତ ପ୍ରପର ଘରର ଖାଦ୍ୟ ଖାଅ। ମୁଁ ତ ସବୁବେଳେ କହେ, ଆଟଲିଷ୍ଟ ତମେ 6 days in a week ମାର ଖାଇବା ରାନ୍ଧଣା ଖାଅ, ଗୋଟେ ଦିନ ତମେ ଚିଟ୍ ଡେ କରିପାରିବ, କିଛିଟା ମିଲ୍ ତମେ ଗୋଟେ ୱିକ୍ରେ ଚିଟ୍ ମିଲ୍ ନେଇପାରିବ, but always stick to mother's cook.
ଆଜ୍ଞା ମ୍ୟାମ୍, ଯେଉଁମାନେ ଘରେ ଚାହୁଁଛନ୍ତି କି ଆମେ ଏମିତି ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ ଯେଉଁଠି PCOD, PCOSର କ୍ୱେଶ୍ଚିନ୍ ହିଁ ଆସିବନି, ତ ସେମାନେ କେମିତି ଏଟାକୁ ମେଣ୍ଟେନ୍ କରିପାରିବେ?
ଯାହା ଯାହା ମୁଁ ଆଗରୁ କହିଦେଲି ଆପଣଙ୍କୁ, ବହୁତ କି ଭେଜିଟେବଲ୍ସ ନେବାକୁ ପଡ଼ିବ, ବହୁତ ଆଣ୍ଟିଅକ୍ସିଡାଣ୍ଟ ଫ୍ରୁଟ୍ସ ନେବାକୁ ପଡ଼ିବ, ଯାହା ଆଭେଲେବଲ୍ ଆପଣଙ୍କ ଘରେ ଅଛି। ସେମିତି ନୁହଁ ଯେ ମୋତେ ଏଇଟା ଆଭେଲେବଲ୍ ନାହିଁ, ମୁଁ ନେଇପାରିବିନି। ଖାଲି ଘର ଖାଇବା ଖାଆନ୍ତୁ। ଘର ଖାଇବା ଖାଇଲେ ପ୍ରାୟତଃ ଏ ଡିଜିଜ୍ ଦେଖାହେବନି। ଆପଣଙ୍କର ମଇଦାକୁ ଆଭଏଡ଼ କରିବେ, ପ୍ରୋସେସ୍ଡ ଫୁଡ଼କୁ ଆଭଏଡ଼ କରିବେ, cold drinks, all these ମାନେ ସଫ୍ଟ ଡ୍ରିଙ୍କସକୁ ଆଭଏଡ଼ କରିବେ। ତ ଏସବୁ ଆଭଏଡ଼ କଲେ ଆମେ ଆଭଏଡ଼ କରିପାରିବୁ। ଆଉ ଟ୍ରିଟମେଣ୍ଟ ଇନିସିଆଲ ଷ୍ଟେଜ୍ରୁ ଯଦି ଏଗୁଡ଼ା ଆମେ ଆଭଏଡ଼ କରିଦେବୁ, ପ୍ରାୟତଃ ଡିଜିଜ୍ ଆସିବନି। ତଥାପି ବେଳେବେଳେ ପିଲାମାନେ ଏକ୍ଜାମ୍ ଷ୍ଟ୍ରେସ୍ ଷ୍ଟ୍ରେନ୍ରେ ରହିକି ବା ଆଉ କୌଣସି ମାନେ ହଠାତ୍ ସେମାନେ କହିବେ, ମୁଁ ତ ଏବେ ଠିକ୍ ଖାଉଛି, ମୋର ଏବେ କ'ଣ ପାଇଁ ହେଇଛି? ଆଗର ଆକୁମୁଲେସନର ଫିଚର୍ସଟା ସେମାନଙ୍କର ଏବେ ଆସିପାରିଥାଏ। ତ ସେସବୁ ଚାହିଁଲେ ଆମେ କିଛି ମାତ୍ରାରେ ଆଭଏଡ଼ କରିପାରୁ। ଆଉ ଫର୍ଦର ଥରେ ଟ୍ରିଟେଡ଼ ହେଇଗଲେ ତାପରେ ଆମେ ଯଦି ଲାଇଫ ଷ୍ଟାଇଲଟାକୁ ଠିକ୍ରେ ମେଣ୍ଟେନ୍ କରୁଛୁ, ତାହେଲେ ଏଇଟା କଣ୍ଟ୍ରୋଲରେ ରହିବ।
ଆଉ ମ୍ୟାମ୍, ଷ୍ଟ୍ରେସ୍ ଫ୍ୟାକ୍ଟରଟା PCOS, PCODର ଗୋଟେ କଜ୍, କେତେ ଦୂର ଠିକ୍?
ଏଇଟା ବହୁତ ମାତ୍ରାରେ ଠିକ୍, କାହିଁକି ନା ଗୋଟେ ଝିଅ ପିଲାଟା ଯେତେବେଳେ ତାର, usually ladies are more concerned about beauties, ଯେତେବେଳେ ସେ male pattern of hair growth, ତା ସହିତ ତାର ସେଣ୍ଟ୍ରାଲ ଓବେସିଟି ଆଉ ସ୍କିନ୍ କଲର୍ ଥିକେଣ୍ଡ ହେଇଯିବ, ସ୍କିନ୍ ଡାର୍କେନ୍ ହେଇଯିବ, ବେକ ଜାଗାରେ, ନେକ୍ ପୋର୍ସନ୍, ଗ୍ରଏନ୍, ଗୋଡ଼ ଜାଗାରେ, ସେ କେତେ ଜାଗାରେ ତାଙ୍କର ସ୍କିନ୍ କଲର୍ଟା ଥିକେଣ୍ଡ ହେଇଯିବ ଆଣ୍ଡ କଳା ପଡ଼ିଯିବ, ପିମ୍ପଲ୍ସ ଆସିବ। ତ ସେଇସବୁରେ ସେମାନଙ୍କର ଷ୍ଟ୍ରେସ୍ ବହୁତ ବଢ଼ିଯାଏ। ସେଇଟା ମୁଁ ସେମାନଙ୍କୁ ବହୁତ ସମୟରେ ବୁଝାଏ। ଆମେ ସମସ୍ତେ କହୁ, ଆମେ ୟୁଜୁଆଲି ଗାଇନୋକୋଲୋଜିଷ୍ଟ, ଆମେ ତାଙ୍କୁ କହୁ, ଏଇଟା ରିଭର୍ସିବଲ୍, don't worry, just ଏସବୁ ଜିନିଷ କର, ତୁମର ଠିକ୍ ହେଇଯିବ। ଏଗୁଡ଼ା ତୁମର ଜଷ୍ଟ because hormone imbalance ପାଇଁ ଷ୍ଟାର୍ଟ ହେଇଛି, ପରମାନେଣ୍ଟ ନୁହଁ, ତୁମର ଏଇଟା ଠିକ୍ ହେଇପାରିବ। ତ ସେ ଷ୍ଟ୍ରେସ୍ ଷ୍ଟ୍ରେନ୍ରୁ ସେମାନଙ୍କୁ ଥରେ ଆମେ ଯଦି କାଉନସିଲିଂ କରିକି ପ୍ରପର୍ ବାହାର କରି ଆଣୁ ଆଉ ତାଙ୍କୁ ଆଡ଼ଭାଇସ୍ ଦେଇଦେଉ, ୟୁଜୁଆଲି ସେ ମାନେ ବହୁତ ବହୁତ ରିଲାକ୍ସ ଫିଲ୍ କରନ୍ତି ଆଉ ଭଲ ବି ହେଇଯାଆନ୍ତି।